ଖାଲି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆମ ବିଜୁ ବାବୁ, ଆମ ବିଜୁ ବାବୁ, ସବୁ ମିଛ। ଇଏ କ୍ଷମତା ଲୋଲୁପ ସବୁ। ବିଜୁ ବାବୁ ତମର ହେଇଥିଲେ ତାଙ୍କ ଗରା ତମେ କାନ୍ଧେଇକି ଘରକୁ ନେଇକି ରଖି ପୂଜା କରିଥାନ୍ତ, ଯାହାଙ୍କ ଯୋଗୁଁ ତମେ ନେତା। ତ ତମେ କ'ଣ କଲ ତାଙ୍କ ପାଇଁ ତାହେଲେ? ଇଏ କ'ଣ ପୁଅର କର୍ତ୍ତବ୍ୟ? ମୋହନ ମାଝୀ ସରକାରଙ୍କୁ ଆମର ବିନମ୍ର ପ୍ରାର୍ଥନା, ବିଜୁ ପଟ୍ଟନାୟକ ଗୋଟେ ଭଲ ଜାଗା ରଖିଲେ ଆପଣ ଆହୁରି ନାଁ ନେବେ। ଯେମିତି ଆଜି ନାଁ ନେଉଛନ୍ତି ବିରୋଧୀ ଦଳ ନେତାଙ୍କର ବାପାଙ୍କୁ ସମ୍ମାନ ଦେଇକରି ଓଡ଼ିଶାର ବରପୁତ୍ର ହିସାବରେ, ସେମିତି ଆଗକୁ ମଧ୍ୟ ଲୋକ କହିବେ ଆପଣ ଜଣେ ଭଲ ଲୋକ। ଭଲ ଲୋକ ହେବାଟା ଭଲ, ଭଲ ମୁଖ୍ୟମନ୍ତ୍ରୀଟା 5 ଦିନିଆ, ଭଲ ଲୋକଟା ସବୁଦିନିଆ। ଜୟ ଜଗନ୍ନାଥ। ନମସ୍କାର। ଆପଣଙ୍କର ଟିଭି ମାଧ୍ୟମରେ ସମଗ୍ର ଓଡ଼ିଶାବାସୀ, ଜଗତରେ ଥିବା ସମସ୍ତ ବିଜୁ ପ୍ରେମୀଙ୍କୁ ଆମେ ବିନମ୍ରତାର ସହିତ କହିବାକୁ ଚାହୁଁ, ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଭୂମିରୁ ଏଠି ବିଜୁବାବୁଙ୍କୁ ତାଲା ପକେଇ ରଖାଯାଇଥିଲା ପୂର୍ବ ସରକାରରୁ। ଆମେ ସେ ଅସ୍ଥି ଅବଶେଷ ତାଙ୍କର ସ୍ୱର୍ଗଦ୍ୱାରରୁ ଆଣି ଏଠି ରଖିଥିଲୁ, ଯେଉଁଦିନ ତାଙ୍କର ସମାଧି ଭଙ୍ଗା ହେଇଥିଲା। ନବୀନ ପଟ୍ଟନାୟକ ସରକାରରେ ହିଁ ତାଙ୍କ ସମାଧି ଭଙ୍ଗା ହେଇଛି ବାପାଙ୍କର। ଯାହା ହଉ, ଆମେ ଆନ୍ଦୋଳନ କରି ଭାଙ୍ଗିଥିଲୁ, କୋର୍ଟରେ ଆଶ୍ରୟ ନେଇକି ମଧ୍ୟ ଆମେ ଭାଙ୍ଗିଥିଲୁ। କିନ୍ତୁ କାହିଁ ଭାଙ୍ଗିଥିଲୁ? ମଶାଣି ଭୂଇଁରେ ତମେ ରହିପାରିବନି। ବିଜୁ ପଟ୍ଟନାୟକ ଅଧେ, ଜାନକୀ ପଟ୍ଟନାୟକ ଅଧେ, ତାପରେ ଏଇ ଯୋଉ ମୋହନ ମାଝୀ ଅଧେ, ହେମାନନ୍ଦ, ଇଏ ସବୁ ମିଶିକିରି ତ ପୁରା ମଶାଣି ସରିଯିବ। ଆମେ ପୋଡ଼ା ହେବୁ କୋଉଠୁ କୋଉଠି? ମଶାଣି କେହି ମାଡ଼ି ବସି ପାରିବେନି ବୋଲି ଆମେ ଆନ୍ଦୋଳନ କରିଥିଲୁ। କିନ୍ତୁ ବିଜୁବାବୁ ଓଡ଼ିଶାର ବରପୁତ୍ର, ତାଙ୍କର ଅସ୍ଥି ଆମେ ଆଣିକି ସେଥିପାଇଁ ରଖିଛୁ ସେଇ ଦିନଠାରୁ, ଯେଉଁ ଦିନଠୁ ଭଙ୍ଗା ହେଲା। ବର୍ଷ ବର୍ଷ ଧରି ପ୍ରତି ଜୟନ୍ତୀରେ ଆମେ ଦୀପ ଦେଉଛୁ। ଗତ ସରକାର ପୋଲିସ ଜଗେଇ ଦେଲା ତାଲା ପକେଇକି ଏଠି ଯେ କେହି ତମେ ଆସିପାରିବନି। ଆରେ ଆମେ କାନ୍ଧେଇକି ଆଣିଲୁ 800 ଟଙ୍କା ଖର୍ଚ୍ଚ କରି ଘରରେ ମାଟି ହାଣ୍ଡିରେ, ଦେଖିଲା ବେଳକୁ ଆମେ ପୁଣି ଆସିକି ଏଠି ସମ୍ମାନ ଦେଇପାରିବୁନି। ସେ ଭାବିଲେ ବୋଧେ ବିଜୁ ପଟ୍ଟନାୟକ ତାଙ୍କର ଏକୁଟିଆ। ଆଉ ତେଣୁ ବିଜୁ ପଟ୍ଟନାୟକ ତାଙ୍କୁ କହିଲେ, ନାଇଁ, ମୁଁ ସମସ୍ତଙ୍କର, ତମେ ଏଥର ହଟିଯାଅ। ଇଏ ହଟିଲେ। ଆମର ଏଠି ବିନମ୍ରତାର ସହିତ କହିବା କଥା ଯେ ଏକୁ ଆମେ ଇଣ୍ଡୋନେସିଆକୁ ବର୍ତ୍ତମାନ ସମର୍ପଣ କରିବାକୁ ମାନେ ଆମେ ଅଣ୍ଟା ଭିଡ଼ିଛୁ। ସେଠି ସେ ବରପୁତ୍ର, ସେଠି ଦେଖିବେ ସେ କେତେ ସମ୍ମାନ ପାଇବେ। କିନ୍ତୁ ଯେହେତୁ ଆଜି ମୋହନ ମାଝୀ ସରକାର ଆଜି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କୁ ସମ୍ମାନ ଦେବା ପାଇଁ ଜୟନ୍ତୀ ପାଳନ କରୁଛନ୍ତି, ତାଙ୍କୁ ଗୋଟେ ସୁଯୋଗ ଦେବା ଯେ ନା, ବିଜୁ ପଟ୍ଟନାୟକଙ୍କର ଏ ଅସ୍ଥିକୁ ପ୍ରପର ସମ୍ମାନ ଦିଆଯାଇ ଗୋଟେ ଭଲ ଜାଗାରେ ସୁନ୍ଦର ସ୍ମୃତିପୀଠ, ସମାଧି ପୀଠ, ଯାହାକୁ ସବୁ ବର୍ଷ ସମସ୍ତେ ଯାଇକରି ଯେମିତି ଏଠିକି ଆସୁଥିଲେ ସ୍ୱର୍ଗଦ୍ୱାର, ସେମିତି ତାଙ୍କୁ କରାଯାଉ ଏଇ ପୁରୀରେ। ଯେହେତୁ ସେ ପୁରୀରେ ତାଙ୍କର ଦାହ ହେଇଛି, ଏଇ ପୁରୀରେ ହେଇପାରିବ, ବଢ଼ିଆ ଜାଗା ଅଛି, ଏଇ ଜାଗା ବି ହେଇପାରିବ, ଅରବାନ ହାଟ। ଏବଂ ଆମେ ଯେଉଁ ଡାକଟା ବିମାନ ଆମେ ଆନ୍ଦୋଳନ କରିକି ଆଣିଥିଲୁ, ତାକୁ ସେମାନେ ଲୁଚେଇକିରି ଏୟାରପୋର୍ଟରେ ରଖିଦେଲେ। ଜଗନ୍ନାଥ ସେନା ଆନ୍ଦୋଳନ ଯୋଗୁଁ ଡାକଟା ବିମାନ ବିଜୁବାବୁଙ୍କର ଆସିଛି, ବିଜୁ ଜନତା ଦଳ ଯୋଗୁଁ ନୁହଁ। ଏ ଖାଲି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆମ ବିଜୁ ବାବୁ, ଆମ ବିଜୁ ବାବୁ, ସବୁ ମିଛ। ଇଏ କ୍ଷମତା ଲୋଲୁପ ସବୁ। ବିଜୁ ବାବୁ ତମର ହେଇଥିଲେ ତାଙ୍କ ଗରା ତମେ କାନ୍ଧେଇକି ଘରକୁ ନେଇକି ରଖି ପୂଜା କରିଥାନ୍ତ, ଯାହାଙ୍କ ଯୋଗୁଁ ତମେ ନେତା। ତ ତମେ କ'ଣ କଲ ତାଙ୍କ ପାଇଁ ତାହେଲେ? ଇଏ କ'ଣ ପୁଅର କର୍ତ୍ତବ୍ୟ? ମୋହନ ମାଝୀ ସରକାରଙ୍କୁ ଆମର ବିନମ୍ର ପ୍ରାର୍ଥନା, ବିଜୁ ପଟ୍ଟନାୟକ ଗୋଟେ ଭଲ ଜାଗା ରଖିଲେ ଆପଣ ଆହୁରି ନାଁ ନେବେ। ଯେମିତି ଆଜି ନାଁ ନେଉଛନ୍ତି ବିରୋଧୀ ଦଳ ନେତାଙ୍କର ବାପାଙ୍କୁ ସମ୍ମାନ ଦେଇକରି ଓଡ଼ିଶାର ବରପୁତ୍ର ହିସାବରେ, ସେମିତି ଆଗକୁ ମଧ୍ୟ ଲୋକ କହିବେ ଆପଣ ଜଣେ ଭଲ ଲୋକ। ଭଲ ଲୋକ ହେବାଟା ଭଲ, ଭଲ ମୁଖ୍ୟମନ୍ତ୍ରୀଟା 5 ଦିନିଆ, ଭଲ ଲୋକଟା ସବୁଦିନିଆ। ଜୟ ଜଗନ୍ନାଥ। ନମସ୍କାର।